ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଆଧୁନିକ ଯୁଗରେ ଏବେ ବି ହଜିଯାଇନି ଆମ ପାରମ୍ପରିକ ହସ୍ତକଳା। ବାଉଁଶ ପାତିଆରୁ ତିଆରି କୁଲା, ବୋଝ, ଟୋକେଇ, ବିଞ୍ଚଣା ଓ ଅନ୍ୟ ଘରକରଣା ଜିନିଷ ସହିତ ବିଭିନ୍ନ ବାଦ୍ୟଯନ୍ତ୍ର ତିଆରି ଓ ମରାମତି କରି ପେଟ ପୋଷୁଥିବା ଏମିତି କିଛି କଥାକୁ ଦେଖିବା ଆଜିର ଭିଡ଼ିଓରେ। ଏ ଦେଖନ୍ତୁ, ଏଇ ବାଦ୍ୟଯନ୍ତ୍ର, ୟାକୁ ମଧ୍ୟ ଏଠି ପ୍ରସ୍ତୁତ କରାଯାଏ। ଏ ଯେଉଁ ଝାମ୍ପି ଏବଂ ଫୁଲ ତୋଳିବା ପାଇଁ ଏସବୁ ଜିନିଷ ମଧ୍ୟ ଏଠି ତିଆରି କରାଯାଉଛି। ଦେଖନ୍ତୁ, ଟୋପର, ବଡ଼ଟାକୁ ଝାମ୍ପି କହନ୍ତି, ଏଟାକୁ ଟୋପର କହନ୍ତି, ଛୋଟିଆଟିଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ଖାଳେଇ ଦେଖନ୍ତୁ, ଏଥିରେ ମାଛ ଧରିବା ପାଇଁ ଏଟାକୁ ତିଆରି କରାଯାଏ, ଖାଳେଇ ବୋଲି କୁହାଯାଏ ୟାକୁ। ଦେଖନ୍ତୁ, ଇଏ ହେଉଛି ଘୁମୁରା। ଘୁମୁରାର ହାଣ୍ଡି ସବୁ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ବରାଦ ଅନୁଯାୟୀ ସେମାନଙ୍କୁ ଚମଡ଼ାରେ ଛାଉଣି କରି ଯେଉଁମାନଙ୍କର ଯାହା ଦରକାର ସେମାନେ ସବୁ ନିଅନ୍ତି। ଏସବୁ ଚମଡ଼ା କିଣା ହେଇକି ରଖାହେଇଛି। ଏଥିରେ ଯେଉଁ ବାଦ୍ୟଯନ୍ତ୍ରରେ ଯାହା ଦରକାର, ସେମାନେ ତାକୁ ସେଇ ଅନୁଯାୟୀ କାଟି ତାକୁ ପ୍ରସ୍ତୁତ କରିକି ସେମାନେ ପ୍ରସ୍ତୁତ କରନ୍ତି। ଏ କାମ କେତେ ଦିନ ହେଲା କରୁଛନ୍ତି ଆପଣ?
20-25 ବର୍ଷ ହେଇଗଲା।
20-25 ବର୍ଷ ଧରିଛନ୍ତି। ଏଇଟା କେତେ ଖଣ୍ଡେ ପଡ଼ିବ?
ଏଇଟା ଆଜ୍ଞା 4,500 ଟଙ୍କା ପଡ଼ିବ।
4,500, ପୁରା ଛାଉଣି ଫାଉଣି ସହିତ?
ଆଜ୍ଞା।
ହାଣ୍ଡି ଫାଣ୍ଡି ସହିତ ତାର?
ସବୁ।
ଆଚ୍ଛା, ଆଉ ଏଇ ଯେଉଁ ଢୋଲ?
ସେ ମୃଦଙ୍ଗ ଅଛି, ସେଟା 6,000 ଟଙ୍କା ପଡ଼ିବ।
ସେଇଟା 6,000 ଟଙ୍କା।
ହଁ।
ଆଚ୍ଛା।
ଏଠି ଆଜ୍ଞା ବାଜା ପାଟି ଆମର ଅଛି।
ହଁ, ନିଜର ବି ବାଜା ପାଟି ଅଛି?
ବାଜା ପାଟି ଅଛି।
ଆଉ ନିଜ ଏଇ ଯେଉଁ ବଡ଼ ବଡ଼ ନିଶାଣ ଏଗୁଡ଼ାକ ସବୁ କରୁଛନ୍ତି ଆପଣ?
ଆଜ୍ଞା।
ହଁ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ।